ଆପଣ ଦେଖୁଥିବେ ପୋଲିସ ଅଧିକାରୀମାନେ ଏଠି ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କାରଣ ଏଠିକି ମନା କରାଯାଇଛି କୌଣସି ପ୍ରକାର ପ୍ରଶାସନ ନେଇକି କେହି ଆସିବେ ନାହିଁ। ତେଣୁ ଲେଡି ପୋଲିସଠୁ ଆରମ୍ଭ କରିକିରି ଜେଣ୍ଟସ୍ ପୋଲିସ ମଧ୍ୟ ଏ ଜାଗାରେ ସବୁଠି ମୁତୟନ ହୋଇଛନ୍ତି। ଇଏ ହେଉଛି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଠି ଯେଉଁଟା ରହିଛି, ଏଇଟା ହେଉଛି ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ପ୍ରାର୍ଥୀମାନେ ଆସିବେ। ଯେହେତୁ କୋଭିଡ ଗାଇଡଲାଇନ ରହିଛି, ପୁରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଭିତରକୁ ଅଧିକ ସଂଖ୍ୟକ ଲୋକଙ୍କୁ ଛଡ଼ାଯାଉନାହିଁ। ଆଉ ଏଇଟା ହେଉଛି ଏଇ ଜାଗାରେ ଆସିକରି ସେମାନେ, ଏଇଟା ହେଉଛି ଉପଜିଲ୍ଲାପାଳଙ୍କର ଅଫିସ, ଏଇଠି ଆସିକି ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେଣୁ ଯେହେତୁ କୋଭିଡର ସମୟ, ତେଣୁ ଯେମିତି ଭିଡ଼ ନ ହୁଏ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ହିଁ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ ଏଠି ଉପଜିଲ୍ଲାପାଳ ନାହାନ୍ତି, ପ୍ରାର୍ଥୀମାନେ ଆସିକରି ସେମାନେ ଫର୍ମ ବି କିଣୁଛନ୍ତି। ଏବଂ ତା ସହିତ ଆପଣଙ୍କୁ ସୂଚନା ଦେବି ଯେ ଭିଡ଼ ସେଭଳି ନ କରିବା ପାଇଁ ସ୍ପଷ୍ଟ ଯେହେତୁ ନିର୍ଦ୍ଦେଶ ରହିଛି, ତେଣୁ କୌଣସି ଭିଡ଼ ଏଠାରେ ନାହିଁ। ଏବଂ ବର୍ତ୍ତମାନ ଯେହେତୁ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଅଫିସ ଖୋଲିଛି ଏବଂ 11ଟା ପରେ ନାମାଙ୍କନ ପତ୍ର ଦାଖଲ ହେବ, ତେଣୁ ଆସ୍ତେ ଆସ୍ତେ ଭିଡ଼ ବଢ଼ିବ। ଆପଣଙ୍କୁ ଯେମିତି କହୁଥିଲି, ଖୋର୍ଦ୍ଧା ଜିଲ୍ଲାରେ ହେଉଛି 190ଟି ପଞ୍ଚାୟତ, 10 ଗୋଟି ବ୍ଲକରେ 190ଟି ପଞ୍ଚାୟତ ଏବଂ ବର୍ତ୍ତମାନ ସୁଦ୍ଧା 88 ଜଣ ସରପଞ୍ଚ ପ୍ରାର୍ଥୀ ଆଜି ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଆପଣଙ୍କର ହେଉଛି 43 ଜଣ ପିଏସ୍ ମେମ୍ବର, ଯେଉଁମାନେ ସମିତି ସଭ୍ୟ ମେମ୍ବର, 43 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତା ସହିତ 6ଟି ଜିଲ୍ଲା ପରିଷଦ ପାଇଁ ଏବଂ 791 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ହେଉଛି 30ଟି ଜୋନ୍ ରହିଛି, ତେଣୁ 30ଟି ଜୋନ୍ରୁ 30 ଜଣ 30ଟି ପଦବୀ ରହିଛି, ତେଣୁ କେତେ ଜଣ ସେଥିରେ ନାମାଙ୍କନ ପତ୍ର ଦାଖଲ କରିବେ? କାରଣ ଆମର ଶୁକ୍ରବାର ପର୍ଯ୍ୟନ୍ତ ରହୁଛି, ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହୁଛି, ତେଣୁ ଆଜି ଭିଡ଼ ନିଶ୍ଚିତ ଭାବେ ହେବ। ଆମ ପାଖରେ ଯାହା ଖବର ଅଛି, ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀମାନେ ସେମାନେ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାପରେ ଯାଞ୍ଚ ଏବଂ ଏସବୁ ଜିନିଷ ରହିଛି। ତେଣୁ ଆଉ କିଛି ସମୟ ପରେ ଏଠାରେ ଭିଡ଼ ଉପଲବ୍ଧ ହେବ। କିନ୍ତୁ ସେ ଭିଡ଼କୁ ଯେମିତି ନିୟନ୍ତ୍ରଣ କରିବା ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିକି ଯେମିତି ମାନେ ବିଶେଷ ଲୋକ ନ ଆଣନ୍ତି, କେବଳ ସମର୍ଥକ ତାଙ୍କର ଯିଏ ରହିବେ ପ୍ରାର୍ଥୀ ଏବଂ ତାଙ୍କର ସହିତ 2 ଜଣ କେବଳ ଭିତରକୁ ଆଲାଉ ଅଛି, ତେଣୁ ସେତିକି ଭିତରେ ହିଁ ଏଠି ନାମାଙ୍କନ ପତ୍ର ଦାଖଲ ହେବ। ଇଏ ଦେଖାଉଥିଲି ମୁଁ ଆପଣଙ୍କୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ।